ମିଠା ମିଠା କଥା ବି କହିପାରନ୍ତି, ସରକାରୀ ଅର୍ଥକୁ ହଜମ କରିବାର ବାଟ ବି ଜାଣନ୍ତି। ଦିନେ କେବିସିର ହଟ୍ ସିଟ୍ରେ ବସିଥିଲେ, ଏବେ ଜେଲର ଚାରି କାନ୍ଥ ଭିତରକୁ ଗଲେ। ସେତେବେଳେ 50 ଲକ୍ଷ ପୁରସ୍କାର ରାଶି ପାଇଥିଲେ, ଆଉ ଏବେ 2.5 କୋଟି ଟଙ୍କା ଦୁର୍ନୀତି ମାମଲାରେ ବନ୍ଧା ହେଲେ। ବନ୍ୟା ପୀଡ଼ିତଙ୍କ ପାଇଁ ସରକାର ରିଲିଫ ଘୋଷଣା କରିଥିଲେ, ହେଲେ ତହସିଲଦାର ମ୍ୟାଡାମ ଟଙ୍କା ଖାଇଗଲେ। ଦିନେ କौन ବନେଗା କରୋଡ଼ପତିର ହଟ୍ ସିଟ୍ରେ ବସିଥିଲେ, ସ୍ମାର୍ଟ ଅନ୍ଦାଜରେ ମିଠା ମିଠା କଥା କହି ଲକ୍ଷ ଲକ୍ଷ ଟଙ୍କା ବି ଜିତିଥିଲେ। ହେଲେ ଏବେ କିନ୍ତୁ ସମୟ ପୁରାପୁରି ବଦଳି ଯାଇଛି। ଆଉ ସେଦିନ ଯେଉଁ ମ୍ୟାଡାମ 50 ଲକ୍ଷ ଟଙ୍କା ଜିତିଥିଲେ, ଏବେ ସେହି ମ୍ୟାଡାମ ସରକାରଙ୍କ ପାଣ୍ଠିରୁ 2.5 କୋଟି ଟଙ୍କା ଦୁର୍ନୀତି ମାମଲାରେ ବନ୍ଧା ହୋଇଛନ୍ତି। କାରଣ ବନ୍ୟା ପୀଡ଼ିତଙ୍କ ରିଲିଫ ଟଙ୍କାକୁ କୁଆଡ଼େ ଏହି ମ୍ୟାଡାମ ଜଣକ ଖାଇଯାଇଛନ୍ତି। ମଧ୍ୟପ୍ରଦେଶର ଏହି ଅଧିକାରିଣୀ ଜଣକ ହେଉଛନ୍ତି ପେଶାରେ ଜଣେ ତହସିଲଦାର, ଆଉ ନାଁ ହେଉଛି ୟାଙ୍କର ଅମିତା ସିଂ ତୁମାର, ଯିଏ 2.5 କୋଟି ଟଙ୍କା ଦୁର୍ନୀତି ମାମଲାରେ ଏବେ ଏବେ ବନ୍ଧା ହୋଇ ଜେଲର ଚାରିକାନ୍ଥ ଭିତରେ ଯାଇଛନ୍ତି। ସୂଚନା ଅନୁସାରେ 2021 ମସିହାରେ ଅମିତା ବିଜୟପୁରର ତହସିଲଦାର ଭାବରେ କାର୍ଯ୍ୟ କରୁଥିଲେ, ଆଉ ସେହି ସମୟରେ ଭୟଙ୍କର ବନ୍ୟା ଆସିଥିଲା ଏବଂ ବନ୍ୟା ସମୟରେ 2ରୁ 2.5 କୋଟି ଟଙ୍କାର ରିଲିଫ ପାଣ୍ଠିକୁ ହଡପ କରାଯାଇଥିଲା, ଯେଉଁ ସ୍ଥାନରେ ଅମିତାଙ୍କ ନାଁ ଆସିଥିଲା। ଅଭିଯୋଗ ଅନୁସାରେ ବନ୍ୟାରେ 794 ଜଣ ବନ୍ୟା ପୀଡ଼ିତଙ୍କ ପାଇଁ ସରକାର ରିଲିଫ ଘୋଷଣା କରିଥିଲେ, ହେଲେ 127 ଜଣ ଫେକ୍ ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ କରାଯାଇ ସରକାରୀ ଅର୍ଥକୁ ବାଟ ମାରଣା କରାଯାଇଥିଲା। ଅର୍ଥାତ୍ କିଛି ଭୂତ ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ କରାଯାଇ ଟଙ୍କାକୁ ଟ୍ରାନ୍ସଫର କରାଯାଇଥିଲା, ଯାହାର ମାଷ୍ଟର ମାଇଣ୍ଡ ସାଜିଥିଲେ ଅମିତା। ସବୁଠାରୁ ବଡ଼ କଥା ହେଲା, ଏହି ତାଲିକାରେ ଅମିତାଙ୍କ ଅନେକ ସମ୍ପର୍କୀୟଙ୍କ ନାଁ ରହିଥିଲା, ଯେଉଁମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଏହିସବୁ ଟଙ୍କା ଯାଇଥିଲା। Bureau report, Reporters Today.